ବର୍ତ୍ତମାନ ତ ଯେଉଁ ଡିଜେଲ ପେଟ୍ରୋଲ ପାଇଁ ଯେଉଁ ବଢ଼ିଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ସେପଟେ କେନ୍ଦ୍ର ପଟେ ବଢ଼ୁଛି, ସେଥିପାଇଁ ଏପଟେ ଆମର ଯେଉଁ ନିତ୍ୟ ସାମଗ୍ରୀ ଗ୍ରସରୀଠୁ ଡାଲିଠୁ ଚାଉଳଠୁ ଆରମ୍ଭ କରି କମ୍ୟୁନିକେସନ୍ ପାଇଁ ସେମାନେ ବଢ଼ାଉଛନ୍ତି ବାଧ୍ୟ। ପ୍ରାୟ ଗରିବ ସାଧାରଣ ଲୋକ ବି ବହୁତ ଅସୁବିଧା କରୁଛନ୍ତି। ଯେଉଁମାନେ ସ୍ୱଭାବତଃ ଚାକିରି କଲେ ସେମାନେ ଦରମା ପାଇଲେ ଭଲରେ ଚଳିଲେ, ଆଉ ଯେଉଁମାନେ ନିତ୍ୟ ଜିନିଷ ଉପରେ ଡେଲି ବେପାର କରନ୍ତୁ କି ପ୍ରାଇଭେଟ୍ ଚାକିରି କରନ୍ତୁ, ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ ହେଉଛି।
ରେଟ୍ କମିବା ଉଚିତ?
ନିହାତି ସମସ୍ତଙ୍କ ପାଇଁ। ବର୍ତ୍ତମାନ ସମାଜ ପାଇଁ ଯେଉଁମାନେ ତ ସେମାନେ ଯେ ଚାକିରି କରୁଛନ୍ତି ମାତ୍ର 30%, ଆଉ 70% ସମାଜରେ ବର୍ତ୍ତମାନ ବହୁତ କଷ୍ଟରେ ଚଳୁ ମାନେ ଇଏ କରୁଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ୟା ପାଇଁ ପଦକ୍ଷେପ ନିହାତି ଦରକାର। କରୋନା ଆଉ ଯାହା ଆସିବ ସମାଜ ପାଇଁ ଯାହା ହେବ ତା ପଦକ୍ଷେପ ଲୋକ ରହିବେ ତ ବର୍ତ୍ତମାନ, ଆଉ ସେଇ ସମୟ ରହିବେ, ଆଉ କ'ଣ ଅଛି।
କରୋନା ଆସୁଛି, ତେଣୁକରି ରେଟ୍ କମିବା ଆବଶ୍ୟକ।
ନିହାତି ଆବଶ୍ୟକ।
ସେଟା କରୋନା ତୃତୀୟ ଲହର ଆସିବ ବୋଲି କହୁଛନ୍ତି।
ହଁ, ତୃତୀୟ ଲହର ପାଇଁ ଯେହେତୁ ବର୍ତ୍ତମାନ ସବୁ କମ୍ପାନୀ ଫମ୍ପାନୀ ବନ୍ଦ ହେବ, ପ୍ରାଇଭେଟ୍ ଦୋକାନ ବନ୍ଦ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିହାତି କିଛି ୟା ପବ୍ଲିକ ପାଇଁ ସଜେସନ୍ କଲେ ପବ୍ଲିକ କିଛି ବଞ୍ଚିବେ। ନିହାତି ୟା ପାଇଁ ସଜେସନ୍ଟେ ଦରକାର।
5 ଟଙ୍କା କରିଦେଲି ମୂଳା।